ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ଟପିକଟା ନେଇଛି ଫାଇନାନ୍ସ କମିଶନ। ଗୋଟେ କଥା ମନେ ରଖିବ, ମାନେ ଗୋଟେ କ୍ୱେଶ୍ଚନ୍ ପଡ଼େ ପରୀକ୍ଷାରେ ଯେ Finance Commission is the balancing wheel of the fiscal federalism. ବଢ଼ିଆ କ୍ୱେଶ୍ଚନଟା ମନେ ରଖିବ ପୁରା। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିବ, ଫାଇନାନ୍ସ କମିଶନ, ଆମର ଯେଉଁ ଫାଇନାନ୍ସ କମିଶନ ହେଇଥିଲା, ହଁ, ଏହାର ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ ନା କେସି ନିୟୋଗୀ, ରାଇଟ୍? ଏବେ ଆସିବା ଯେ Article 280 of the Constitution of India, Bharat ଯେଉଁ ସମ୍ବିଧାନ, ଏ ସମ୍ବିଧାନରେ ଆର୍ଟିକଲ 280ରେ ଲେଖାଯାଇଛି, provides for Finance Commission. Provides କରାହେଇଛି ଗୋଟେ ଫାଇନାନ୍ସ କମିଶନ ଆମର ହବ ବା ରହିବ ଗୋଟେ finance commission as a quasi judicial body. Quasi judicial ବଡିର ଅର୍ଥଟା ମୁଁ ତୁମକୁ କହୁଛି, ବୁଝିବାକୁ ଚେଷ୍ଟା କର। ମନେକର ଗୋଟେ ଟ୍ରିବ୍ୟୁନାଲ ଗୋଟେ ଅର୍ଡ଼ର ଦେବ ଏ କାମଟା କରିବା ପାଇଁ, ସେ ଟ୍ରିବ୍ୟୁନାଲ ଅର୍ଡ଼ରଟା କୋର୍ଟରେ ଚ୍ୟାଲେଞ୍ଜ ହେଇଯାଇପାରିବ। ତାମାନେ ଏଠି କ'ଣ ହେଲା? ଏଇ ଯେଉଁ ଟ୍ରିବ୍ୟୁନାଲଟା, ତାର ଯେଉଁ ପାୱାରଟା କୋର୍ଟର ପାୱାର ଠାରୁ କମ୍, ବହୁତ କମ୍, କିନ୍ତୁ କୋର୍ଟର ପାୱାରଟା ଅଧିକା। ତେଣୁ ଏଇ ଯେଉଁ ଜିନିଷଟା ଯେ ୟା ପାଖରେ କୋର୍ଟ ଭଳିଆ ପାୱାର ଅଛି, କିନ୍ତୁ କୋର୍ଟର ଯେତେ ପାୱାର ଅଛି ୟାର ସେତିକି ପାୱାର ନାହିଁ। କାହାର? ଫାଇନାନ୍ସ କମିଶନର। ସେଥିପାଇଁ କୁହାଗଲା ଏଇଟା ହେଉଛି quasi judicial body. Finance Commission Act ଏ ତାର କାର୍ଯ୍ୟ ଆରମ୍ଭ କେବେ କରିଥିଲା ବା ସେ ଫାଇନାନ୍ସ କମିଶନ ଆକ୍ଟଟା କେବେ ହେଇଥିଲା ନା 1951ରେ ହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, କମ୍ପୋଜିସନ୍। ତ ଫାଇନାନ୍ସ କମିଶନ କେମିତି ତିଆରି ହୁଏ? It consist of a chairman. Finance Commission ଜଣେ ଚେୟାରମ୍ୟାନ୍ ଥାନ୍ତି and four other members to be appointed by the President of India. President of India, Finance Commission ଯେ ଚିଫ୍ ସେ ଜଣେ, ତାଙ୍କ ତଳକୁ ସବର୍ଡିନେଟ୍ ଯେଉଁ ଚାରି ଜଣ, ତାଙ୍କୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବାଛନ୍ତି, right? They hold office for such period as specified by President in his order. ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ କିଛି ନାହିଁ। ପ୍ରେସିଡେଣ୍ଟ ତାଙ୍କୁ ଯେତିକି ଦିନ ପର୍ଯ୍ୟନ୍ତ ସେ ପୋଷ୍ଟରେ ରଖିବାକୁ ଚାହିଁବେ, ସେ ସେ ପୋଷ୍ଟରେ ରହିବେ। ପ୍ରେସିଡେଣ୍ଟ ଯେବେ ଚାହିଁବେ, ସେ ସେ ପୋଷ୍ଟରୁ ରିମୁଭ୍ ହେଇଯିବେ। ବୁଝିହେଉଛି? They hold office for such period as specified by President of his order. They are eligible for reappointment. ତାମାନେ ଏଇ ଯେଉଁ କହୁଛି ଫାଇନାନ୍ସ କମିଶନ, ହଁ, ଏମାନେ ମନେକର ଜଣେ 2 ବର୍ଷ ପାଇଁ ହେଇଛନ୍ତି, 2 ବର୍ଷ ସରିଗଲା, ତାକୁ ଆଉ ଥରେ ବି ରିଆପଏଣ୍ଟ ପ୍ରେସିଡେଣ୍ଟ କରିପାରିବେ। ହଁ, କାହାକୁ? Finance commission. ହଁ, The Parliament to determine the qualification of the members. ଏଇ ଯେଉଁ ଫାଇନାନ୍ସ କମିଶନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର କ୍ୱାଲିଫିକେସନ ସମ୍ବନ୍ଧରେ ସମ୍ବିଧାନରେ କିଛି ବି ଲେଖାଯାଇ ନାହିଁ, କିଛି ବି ଲେଖାଯାଇ ନାହିଁ। ବୁଝିହେଉଛି? ହଁ, ଡିଟରମିନ୍ ତ କ'ଣ ଲେଖାଯାଇଛି ନା ପାର୍ଲାମେଣ୍ଟ ଡିସାଇଡ୍ କରିବ ଗୋଟେ ଫାଇନାନ୍ସ କମିଶନର କ୍ୱାଲିଫିକେସନ କ'ଣ ହବ, ସେ କଥା ପାର୍ଲାମେଣ୍ଟ ଡିସାଇଡ୍ କରିବ, ଏତିକି କଥା ଲେଖା ହେଇଛି। ତାମାନେ ବର୍ତ୍ତମାନ କ'ଣ ହେଲା? ପାର୍ଲାମେଣ୍ଟ ଡିସାଇଡ୍ କରିବ, ହଁ, ଆମର ଫାଇନାନ୍ସ କମିଶନଙ୍କର କ୍ୱାଲିଫିକେସନ କ'ଣ ହବ। ସମ୍ବିଧାନରେ କିଛି ଲେଖାଯାଇନି। ହଁ, ମେମ୍ବର୍ସ। ତାପରେ the chairman should be a person having experience in public affairs and ହଁ, ପବ୍ଲିକ ଆଫେୟାର୍ସ। ତାମାନେ ଯେ ଚେୟାରମ୍ୟାନ୍ ହେବେ, ସେ ଗୋଟେ ଏମିତି ଲୋକ ହେଇଥିବେ ବା ତାଙ୍କର ଏତେ ଅଭିଜ୍ଞତା ଥିବ ପବ୍ଲିକ ଆଫେୟାର୍ସ, ପବ୍ଲିକ ମାନେ ଜନସାଧାରଣଙ୍କ ବିଷୟରେ ଯେଉଁ ସବୁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ ଗୁଡ଼ାକ ଉପରେ ତାଙ୍କର ଯଥେଷ୍ଟ ନଲେଜ ଥିବ, ସେମିତି ଜଣେ ଲୋକ। And the four other members should be selected. ଇଏ ତ ଗଲେ ଜଣେ, ଆଉ ରହିଲେ ଚାରି ଜଣ ତାଙ୍କ ସବର୍ଡିନେଟ୍ ଯେଉଁ ରହିବେ, ସେ କୋଉଠୁ କୋଉଠୁ ଆସନ୍ତି ନା ଜଜ୍ ଅଫ୍ ହାଇକୋର୍ଟ, ଜଣେ ହେଉଛନ୍ତି କୌଣସି ହାଇକୋର୍ଟର ଜଜ୍ ହେଇଥିବେ। Number two, knowledgeable of finance and accounts of government. ସରକାରଙ୍କର ଯେଉଁ ଆକାଉଣ୍ଟସ୍ ଅଛି, ପଇସା ପତ୍ର ରହେ ବା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟସ୍ ଅଛି, ତାର ଯେଉଁ କାରବାର ହୁଏ, ୟା ଉପରେ ସମ୍ପୂର୍ଣ୍ଣ ନଲେଜ ଥିବା ଲୋକ number two. Number three, experience in financial matters. Financial ମ୍ୟାଟର୍ସରେ ବା ଟଙ୍କା ପଇସା ଜନିତ କଥାବାର୍ତ୍ତାରେ ପୁରା ଏକ୍ସପିରିଏନ୍ସ ହେଇଥିବେ, ଏମିତି ବି ଲୋକ ସେଠି ରହନ୍ତି। ଫୋରରେ କିଏ? ନଲେଜ ଅଫ୍ ଇକୋନୋମିକ୍ସ, ଅର୍ଥନୀତିରେ ଯାହାଙ୍କର ଜ୍ଞାନ ଥିବ, ସିଏ ବି ତା ଭିତରେ ମେମ୍ବର ହୁଅନ୍ତି, ଚତୁର୍ଥ ମେମ୍ବର। ତାର ଜଣେ ଚିଫ୍, ତାଙ୍କ ତଳକୁ ଚାରି ଜଣ, ଚାରି ଏକ ପାଞ୍ଚ ଜଣ। ଇଏ ହେଉଛି ଫାଇନାନ୍ସ କମିଶନର ପୁରା କମିଟିଟା। ତାପରେ Finance Commission only of advisory nature and hence not binding on the government. Finance Commission ଯେଉଁ ରାୟଟା ଦେବ, ସେଟା ଗୋଟେ ଆଡଭିଜରୀ ନେଚରର ହେଇଥିବ। ଆଡଭିଜରୀ ନେଚର ଅର୍ଥ ହେଉଛି ତା ଗୋଟେ ଫାଇନାନ୍ସ କମିଶନ ଉପଦେଷ୍ଟା ଦେଇପାରିବ, ଆଡଭିଜରୀ ହେଇଥିବ ଯେ ଏଇଟା କଲେ ଏଇଟା ଭଲ ହେବ, ଏଇଟା କଲେ ଏଇଟା ଭଲ ହେବ। ସରକାର ମାନିପାରନ୍ତି, ସରକାର ନ ମାନିପାରନ୍ତି। ଫାଇନାନ୍ସ କମିଶନ ବାଧ୍ୟ କରିପାରିବନି ସରକାରଙ୍କୁ ଯେ ଏକଥା ମାନିବାକୁ ବାଧ୍ୟ ନା, ସେମିତି ହେଇପାରିବନି। ବୁଝିହେଉଛି? ତାପରେ ଫଙ୍କସନ୍ସ, ତା କାମ କ'ଣ? ରେକମେଣ୍ଡ ଟୁ the president, ପ୍ରେସିଡେଣ୍ଟକୁ recommend କରିବ ବା ଲେଖିକି ଦେବ। କ'ଣ ଲେଖିକି ଦେବ? Distribution of the net proceed of tax, ଯେଉଁ ଟୋଟାଲ କେତେ ପଇସା ପ୍ରସିଡ୍ ହେଲା ବା ଟ୍ୟାକ୍ସରେ କଲେକ୍ସନ ହେଲା, ସେ କଥା ପ୍ରେସିଡେଣ୍ଟକୁ ଜଣେଇବ। To be shared between centre and state. ଏବଂ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ସେ ଟ୍ୟାକ୍ସ ପଇସାକୁ କେମିତି କେମିତି ବଣ୍ଟାଯିବ ବା କିଭଳି ଭାବରେ ବଣ୍ଟାଯିବ ବା କେଉଁ ଅନୁପାତରେ ବଣ୍ଟାଯିବ, ଏ କଥା କିଏ? ଫାଇନାନ୍ସ କମିଶନ ଜଣେଇବେ। କାହାକୁ? ପ୍ରେସିଡେଣ୍ଟକୁ। ତାପରେ ଆସୁଛି the principles that should govern the grants in aid to the state by the center. ଆଉ କ'ଣ ଇଏ ଆଙ୍କର ଫଙ୍କସନ୍ ନା, the principles that should govern, ଏମିତି କିଛି ପ୍ରିନ୍ସିପଲ୍ ସେଠି ଅଛି ଚମକେ ଫାଇନାନ୍ସିଆଲ କମିଶନ ପାଖରେ, ସେ ଗଭର୍ନ, ସେ ଚଳେଇବେ କ'ଣ? The grants in aid. Grants in ଏଡ୍ର ସବୁବେଳେ ଗ୍ରାଣ୍ଟର ଅର୍ଥ ବୁଝିବ। ଯେଉଁ ଗ୍ରାଣ୍ଟ ହେଉଛି ଦାନ। ଯେଉଁ ପଇସା ଦାନ ଦିଆଯାଏ ମାନେ କ'ଣ? ସେ ପଇସା ଦେଇ ଦିଆଯାଏ, ରିଟର୍ନ ଆସେନି। ତେଣୁ ଗ୍ରାଣ୍ଟସ୍ ଇନ୍ ଏଡ୍ର ଅର୍ଥ ହେଉଛି ସେ ପଇସାଟା ଯାଏ, ରିଟର୍ନ ଆସେନି, ମାନେ ଦାନ ଅର୍ଥରେ ଯାଏ ଗ୍ରାଣ୍ଟସ୍ ଇନ୍ ଏଡ୍। ମନେକର ପ୍ରେସିଡେଣ୍ଟ ବିଭିନ୍ନ ଜାଗାକୁ ପଇସା ଦାନ କରିପାରିବେ। କେଉଁ ଉନ୍ନତ ଅଞ୍ଚଳ ଅଛନ୍ତି, ସେ ଗ୍ରାଣ୍ଟସ୍ ଇନ୍ ଏଡ୍ ତାକୁ ପଇସା ଦେଇପାରିବେ। ପ୍ରେସିଡେଣ୍ଟଙ୍କର ସେ କ୍ଷମତା ଅଛି। କିନ୍ତୁ ସେଇ ଯେଉଁ ପ୍ରେସିଡେଣ୍ଟ ଦେବେ, ସେଇ ଫାଇନାନ୍ସ କମିଟି ହିଁ, ଏଇ ଯେଉଁ ଫାଇନାନ୍ସ କମିଶନ ହିଁ ମାନେ ଜଣାଏ ପ୍ରେସିଡେଣ୍ଟକୁ କେଉଁଠି କେତେ କେତେ ପଇସା ଦିଆଯିବା ଉଚିତ। ତେଣୁ ଏଇଟା କ'ଣ ହେଉଛି ନା, the principles that should govern the grants in aid, ଯେଉଁ ଗ୍ରାଣ୍ଟସ୍ ଇନ୍ ଏଡ୍ କଥା କହିଲି, to the state by the center. Centre ଯେଉଁ ଗ୍ରାଣ୍ଟସ୍ ଗୁଡ଼ାକ, ଦାନ ଗୁଡ଼ାକ ବିଭିନ୍ନ ଷ୍ଟେଟ୍କୁ ଦିଅନ୍ତି, ମାନେ ସମାନ ଦିଅନ୍ତିନି, ସେମିତି ନୁହଁ, ବିଭିନ୍ନ ପ୍ରକାର ଦାନ ଦିଅନ୍ତି। ଏ କଥାରେ ୟା ଯେଉଁ ପ୍ରିନ୍ସିପଲଟାକୁ ଗଭର୍ନ କିଏ କରେ? ଫାଇନାନ୍ସ କମିଶନ କରେ। କେଉଁଠି ଦିଆଯାଏ ପଇସାଟା ନା, out of the Consolidated Fund of India. ଏ ଯେଉଁ ପଇସାଟା ବି ଦିଆଯାଏ କେଉଁଠୁ ନା, କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଦିଆଯାଏ। ତାପରେ the measures needed to augment the Consolidated Fund of state to supplement the resources of the panchayats and municipalities in the state on basis of recommendation made by the State Finance Commission. ଦେଖିବା ଏ ଆଉ କ'ଣ କରେ? ଟୁ ମେଜର ନିଡେଡ୍, ଯେଉଁଟା ଦରକାର ମେଜର୍ସ ଅଛି ବା ଯେଉଁ କାମ ଗୁଡ଼ା ଦରକାର, to augment the Consolidated Fund of state. State ପାଇଁ ମନେକର କନସୋଲିଡେଟେଡ୍ ଫଣ୍ଡରୁ କିଛି ପଇସା ଆସିଛି, ତାକୁ ବଢ଼େଇବାକୁ ପଡ଼ିବ ଯେ ସେତିକି ପଇସାରେ ସେ କାମଟା ହେବ ନାହିଁ। ଏଇ ଯେଉଁ ବଢ଼େଇବା ଯେଉଁ ଜିନିଷଟା, ଏଇଟା କ'ଣ କୁହାଯାଉଛି? ଅଗମେଣ୍ଟ। Needed to augment the Consolidated Fund of state to supplement the resources of panchayat. Panchayat ମାନଙ୍କୁ ଯେଉଁ ପଇସା ଦିଆଯାଇଛି ବା ରିସୋର୍ସ ଦିଆଯାଇଛି, କେମିତି ତାକୁ ଅଧିକା ଦିଆଯିବ, ଆଣ୍ଡ ମ୍ୟୁନିସିପାଲିଟି ମାନଙ୍କୁ କେମିତି ଅଧିକା ଦିଆଯିବ, କେଉଁଠି? ଷ୍ଟେଟ୍ରେ, on the basis of the recommendation by the State Finance Commission. State Finance Commission Central Finance କମିଶନକୁ ଯେଉଁ ଯେଉଁ ପଇସା ମାଗିବା ପାଇଁ ରେକମେଣ୍ଡେସନ କରିଥିବେ, ସେଇ ସେଇ ପଇସା ଉପରେ ଡିସ୍କସନ୍ ଗୁଡ଼ାକ ହେବ ବା ମେଜର୍ସ ଗୁଡ଼ାକ ନିଆଯିବ। ତାପରେ any other matter referred to it by the President in the interest of the sound finance. କିମ୍ବା ଗୋଟେ ରାଷ୍ଟ୍ରର ଫାଇନାନ୍ସ, ଆମ ରାଷ୍ଟ୍ରର ଫାଇନାନ୍ସ ମାନେ ଅର୍ଥନୀତି କେମିତି ସାଉଣ୍ଡ ରହିବ, କେମିତି ପରିପୁଷ୍ଟ ରହିବ, ଏଇଥିପାଇଁ ବି any other matter referred it, ଆହୁରି ବିଭିନ୍ନ ମ୍ୟାଟର, ଅଲଗା ପ୍ରକାରର ମ୍ୟାଟର ବି, ଦେଶ କେମିତି ଉପରକୁ ବଢ଼ିବ ଫାଇନାନ୍ସରେ, ସେ ପ୍ରେସିଡେଣ୍ଟକୁ ରେଫର କରିପାରିବେ। The commission submits its report. A commission, ଏଇ ଯେଉଁ ଫାଇନାନ୍ସ କମିଶନ, ସେ ତା ରିପୋର୍ଟ ସବମିଟ୍ କରେ ଟୁ the president. ଏକଥା ଆଗରୁ କହିଗଲି। President, he lays it before the President. ଦେଲେ କ'ଣ ହୁଏ ନା, ପ୍ରେସିଡେଣ୍ଟ ଯାଇ କ'ଣ କରନ୍ତି ନା, ଦୁଇଟା ହାଉସ୍ରେ ଏଇଟାକୁ ପ୍ଲେସ୍ କରିଦିଅନ୍ତି। କଥାଟା କେମିତି ହେଉଛି? The commission submits its report to the President. Finance Commission ତା ରିପୋର୍ଟଟା ଜଣେଇଦେବ କାହାକୁ? ପ୍ରେସିଡେଣ୍ଟକୁ। He lays it before both the house. President କ'ଣ କରିବେ? ବୋଥ୍ ଦି ହାଉସ୍ରେ କଥାଟାକୁ ପକେଇଦେବେ, along with an explanatory memorandum. ଆଗେ ଟିକେ ବୁଝିଦେବା ଏକ୍ସପ୍ଲାନେଟୋରୀ ମେମୋରାଣ୍ଡମ୍ କ'ଣ। ପ୍ରେସିଡେଣ୍ଟ ଯେଉଁ ମେମୋରାଣ୍ଡମ୍ ବା ଯେଉଁ ବିଲ୍ଟା ପଠାନ୍ତି ପାର୍ଲାମେଣ୍ଟକୁ, ଯେ ଏଇ ବିଲ୍ଟା ଉପରେ ଡିସ୍କସନ୍ ହଉ, ପ୍ରକୃତରେ ହେଉଛି, ପ୍ରକୃତରେ ପ୍ରଥମେ ଦେଖାଯିବ ସେ ବିଲ୍ଟା ଆସିବାର କାରଣ କ'ଣ, ତା ଇଣ୍ଟେନ୍ସ କ'ଣ ସେ ବିଲ୍ର। ଏଇ ଯେଉଁ କାରଣଟା ଜାଣିବାକୁ ପଠାନ୍ତି ପ୍ରେସିଡେଣ୍ଟ ଲେଖିକି, ସେଇଟାକୁ କୁହାଯାଏ ଏକ୍ସପ୍ଲେନେଟୋରୀ ମେମୋରାଣ୍ଡମ୍। ବୁଝିପାରୁଛ? Memorandum as to the action taken on the recommendation. ଏବଂ ଫାଇନାନ୍ସ କମିଶନ ଯେଉଁ ରେକମେଣ୍ଡେସନ କରିଛନ୍ତି, ସେ ରେକମେଣ୍ଡେସନ ଅନୁସାରେ ଏଇ ଯେଉଁ ଏକ୍ସପ୍ଲାନେଟୋରୀ ମେମୋରାଣ୍ଡମ୍, ତାହେଲେ ବିଲ୍ଟା ଡିସ୍କସନ୍ ହୁଏ କେଉଁଠି? ପାର୍ଲାମେଣ୍ଟରେ। ସେଇ ବିଷୟଟି ଲେଖାଯାଇଛି। So if you like the video, you like it, subscribe it. Thank you.